ମମତା ଦିବ୍ୟ ଚେତନାର ଧାରାବାହିକ କାର୍ଯ୍ୟକ୍ରମ ବ୍ରହ୍ମାବଧୂତ ବିଶ୍ୱନାଥ ବାବା ମହୋଦୟଙ୍କ କାଳଜୟୀ ସୃଷ୍ଟି ଓଡ଼ିଆ ସାହିତ୍ୟର ଏକ ମାଇଲ ଖୁଣ୍ଟ ସେଇ ମହିମା ଧର୍ମ ପ୍ରତିପାଦକର ପରବର୍ତ୍ତୀ ଅଧ୍ୟାୟକୁ ଆପଣମାନଙ୍କୁ ସୁସ୍ୱାଗତମ। ମହିମା ଅଲେଖ ଶରଣମ। ଆଜିର କଥାବସ୍ତୁ ପରମ ବ୍ରହ୍ମ ହିଁ ତତ୍ତ୍ୱ, ଅନ୍ୟାନ୍ୟ ତତ୍ତ୍ୱ ନୁହନ୍ତି। ମହାତ୍ମା ଶଙ୍କରାଚାର୍ଯ୍ୟ ତତ୍ତ୍ୱ ବିଷୟ କହିଅଛନ୍ତି, ତତ୍ତ୍ୱಂ କିମେକಂ ଶିବಂ ଦ୍ୱିତୀୟମ୍, ଅର୍ଥାତ୍ ଏକମାତ୍ର ତତ୍ତ୍ୱ କ'ଣ? ଅଦ୍ୱିତୀୟ ଶିବତତ୍ତ୍ୱ। ଶିବତତ୍ତ୍ୱ କହିଲେ ବ୍ରହ୍ମତତ୍ତ୍ୱ। ପୁନଶ୍ଚ ଜ୍ଞାତୃଜ୍ଞେୟ ଜ୍ଞାନ ଶୂନ୍ୟମନନ୍ତಂ ନିର୍ବିକଳ୍ପକಂ କେବଳାଖଣ୍ଡ ଚିନ୍ମାତ୍ରಂ ପରମಂ ତତ୍ତ୍ୱಂ ବିଦୁର୍ବୁଧା। ବିବେକ ଚୂଡ଼ାମଣିରେ ବର୍ଣ୍ଣନା କରାଯାଇଅଛି ଯେ ଜ୍ଞାତା, ଜ୍ଞାନ ଓ ଜ୍ଞେୟ ଏଇ ତ୍ରିତୟ ବିରହିତ, ଯାହାଙ୍କର ଅନ୍ତ ଅର୍ଥାତ୍ ସୀମା ନାହିଁ, ଯେ ନିର୍ବିକଳ୍ପ, ଅଦ୍ୱିତୀୟ, ଅଖଣ୍ଡ ଓ ଚିନ୍ମାତ୍ର ବସ୍ତୁ, ବୁଧଗଣ ତାହାଙ୍କୁ ହିଁ ପରମ ତତ୍ତ୍ୱ ବୋଲି ଜାଣନ୍ତି। ତତ୍ତ୍ୱଜ୍ଞାନ ଲଭିଲେ ଶାସ୍ତ୍ରାଦିରେ ପ୍ରୟୋଜନ ନାହିଁ। ସକଳ ଶାସ୍ତ୍ର ମଧ୍ୟରୁ ଏହି ଆତ୍ମତତ୍ତ୍ୱ ଗ୍ରହଣ କରିବା ବିହିତ। ଗ୍ରନ୍ଥಂ ଭ୍ୟସ୍ୟ ମେଧାବୀ ଜ୍ଞାନ ବିଜ୍ଞାନ ତତ୍ତ୍ୱତଃ ପଲ୍ଲାଳମିବ ଧାନ୍ୟାର୍ଥୀ ତ୍ୟଜେତ୍ ଗ୍ରନ୍ଥಂ ଶେଷତଃ। ଗବାମନେକ ବର୍ଣ୍ଣାନାಂ କ୍ଷୀରସ୍ୟାପ୍ୟେକ ବର୍ଣ୍ଣତା କ୍ଷୀରବତ୍ ପଶ୍ୟତେ ଜ୍ଞାନಂ ଲିଙ୍ଗିନାନ୍ତୁ ଗବାಂ ଯଥା। ବ୍ରହ୍ମବିନ୍ଦୁ ଉପନିଷଦରେ ବର୍ଣ୍ଣନା କରାଗଲା, ଯେପରି ଧାନ୍ୟର୍ଥୀ ମାନବ ତୃଣ ସହିତ ଧାନ୍ୟ ସଂଗ୍ରହ କରେ ଏବଂ ପରେ ଧାନ୍ୟ ସଂଗୃହୀତ ହେଲେ ତୃଣ ପରିତ୍ୟାଗ କରେ, ସେହିପରି ଧାରଣାଶୀଳ ବ୍ୟକ୍ତି ଗ୍ରନ୍ଥପାଠ ଦ୍ୱାରା ଶାବ୍ଦିକ ଜ୍ଞାନ ଏବଂ ସାକ୍ଷାତକାର ରୂପ ଜ୍ଞାନର ତତ୍ତ୍ୱ ଜାଣି ପରେ ଗ୍ରନ୍ଥ ପରିତ୍ୟାଗ ପୂର୍ବକ ସାକ୍ଷାତକାରରେ ପ୍ରବୃତ୍ତ ହେବ। ଗାଭୀ ସକଳ ଭିନ୍ନ ଭିନ୍ନ ବର୍ଣ୍ଣର ହେଲେ ମଧ୍ୟ ଦୁଗ୍ଧ ଏକ ବର୍ଣ୍ଣ ବିଶିଷ୍ଟ ହୋଇଥାଏ। ବେତ୍ରଧାରୀ ଗୋପାଳଗଣ ଯେପରି ବିବିଧ ବର୍ଣ୍ଣର ଗାଭୀଠାରୁ ଏକ ବର୍ଣ୍ଣ ବିଶିଷ୍ଟ ଦୁଗ୍ଧ ଦୋହନ କରନ୍ତି, ସେହିପରି ବହୁ ଶାସ୍ତ୍ର ପାଠ କରି ମଧ୍ୟ ଏକ ଆତ୍ମତତ୍ତ୍ୱ ବିଷୟକ ଜ୍ଞାନକୁ ଗ୍ରହଣ କରିବ। ପରମ ତତ୍ତ୍ୱ ଅବଗତ ହେଲା ପରେ ଆଉ ଶାସ୍ତ୍ରର ଆବଶ୍ୟକତା ନାହିଁ। ତତ୍ତ୍ୱ ଅବଗତ ନହେଲେ ଶାସ୍ତ୍ର ଅଧ୍ୟୟନ ମଧ୍ୟ ବୃଥା। ଅବିଜ୍ଞାତେ ପରେ ତତ୍ତ୍ୱେ ଶାସ୍ତ୍ରାଧୀତିସ୍ତୁ ନିଷ୍ଫଳା, ବିଜ୍ଞାତେପି ପରେ ତତ୍ତ୍ୱେ ଶାସ୍ତ୍ରାଧୀତିସ୍ତୁ ନିଷ୍ଫଳା। ଶବ୍ଦଜାଲಂ ମହାରଣ୍ୟಂ ଚିତ୍ତବିଭ୍ରମ କାରଣମ୍, ଅତଃ ପ୍ରଯତ୍ନାଜ୍ ଜ୍ଞାତବ୍ୟ ତତ୍ତ୍ୱଜ୍ଞ ତତ୍ତ୍ୱମାତ୍ମନଃ। ବିବେକ ଚୂଡ଼ାମଣିରେ ବର୍ଣ୍ଣନା କରାଗଲା, ପରମ ତତ୍ତ୍ୱ ଯଦି ଅଜ୍ଞାତ ଥାଏ ତେବେ ଶାସ୍ତ୍ରାଧ୍ୟୟନ ମଧ୍ୟ ବିଫଳ। ଯଦି ସେଇ ପରମ ତତ୍ତ୍ୱ ଜ୍ଞାତ ହୋଇଥାଏ ତାହେଲେ ମଧ୍ୟ ଶାସ୍ତ୍ରାଧ୍ୟୟନ ବିଫଳ। ଅର୍ଥାତ୍ ଯେଉଁ ସମୟରେ ବ୍ରହ୍ମତତ୍ତ୍ୱ ସମ୍ୟକ ପରିଜ୍ଞାତ ହୋଇଯାଏ, ସେ ସମୟରେ ଆଉ ଶାସ୍ତ୍ରାଧ୍ୟୟନର ଆବଶ୍ୟକତା ରହେ ନାହିଁ। ଶବ୍ଦଜାଲ ଶାସ୍ତ୍ର ସମୂହ ଚିତ୍ତଭ୍ରାନ୍ତିକର ଗହନ ଅରଣ୍ୟ ସ୍ୱରୂପ। ସୁତରାଂ ପ୍ରଯତ୍ନ ସହକାରେ ତତ୍ତ୍ୱଜ୍ଞ ନିକଟରୁ ଆତ୍ମତତ୍ତ୍ୱ ଜ୍ଞାତ ହେବା ଉଚିତ। ଉପଯୁକ୍ତ ଆତ୍ମତତ୍ତ୍ୱଜ୍ଞାନ ଜାତ ନହେଲେ ମିଥ୍ୟା ଜ୍ଞାନର ନାଶ ବା ଦୁଃଖର ନିବୃତ୍ତି ହୋଇନପାରେ। ଦୁଃଖ ଜନ୍ମ ପ୍ରବୃତ୍ତି ଦୋଷ ମିଥ୍ୟା ଜ୍ଞାନାନାମୁତ୍ତରୋତ୍ତରାପାୟେ ତଦନନ୍ତରାପାୟା ଦପବର୍ଗ। ନ୍ୟାୟସୂତ୍ରରେ ବର୍ଣ୍ଣନା କରାଗଲା, ମିଥ୍ୟା ଜ୍ଞାନ ଉଚ୍ଛେଦର ଉପାୟ କ'ଣ? ନ୍ୟାୟ ଦର୍ଶନ କହେ, ତତ୍ତ୍ୱଜ୍ଞାନ ବିନା ମିଥ୍ୟା ଜ୍ଞାନର ନାଶ ହୁଏ ନାହିଁ। ଅତଏବ ତତ୍ତ୍ୱଜ୍ଞାନ ଲାଭ କରିପାରିଲେ ଜୀବ ନିଃଶ୍ରେୟସ ବା ଅପବର୍ଗ ଲାଭ କରେ। ଅପବର୍ଗର ଅର୍ଥ ଆତ୍ୟନ୍ତିକ ଦୁଃଖନାଶ। ପୁନଶ୍ଚ ବାସନା ବିଷୟ ବର୍ଣ୍ଣିତ ହେଉଅଛି। ମାନସୀର୍ବାସନା ପୂର୍ବಂ ତ୍ୟକ୍ତ୍ୱା ବିଷୟ ବାସନା ମୈତ୍ରାଦି ବାସନା ନାମ୍ନିର୍ଗୃହାଣାମଳ ବାସନା ତାପ୍ୟତଃ ପରିତ୍ୟଜ୍ୟ ତାଭିବ୍ୟବହରନପି ଅନ୍ତଃ ଶାନ୍ତ ସମସ୍ନେହୋ ଭବ ଚିନ୍ମାତ୍ର ବାସନ। ମୁକ୍ତିକୋପନିଷଦରେ ବର୍ଣ୍ଣନା କରାଯାଇଛି, ପ୍ରଥମତଃ ବିଷୟ ପ୍ରତି ମାନସିକ ବାସନା ପରିତ୍ୟାଗ କର, ତତ୍ପରେ ସେହି ବାସନା ରାଶିକୁ ମଧ୍ୟ ପରିତ୍ୟାଗ କର। ତତ୍ପରେ ମୈତ୍ରାଦି ବାସନା ନାମ୍ନୀ ନିର୍ମଳ ବାସନା ଗ୍ରହଣ କର। ଯଦି ସେହି ବାସନା ଦ୍ୱାରା ବ୍ୟବହାର କରିବାକୁ ହେବ, ତଥାପି ଅନ୍ତଃକରଣରେ ଶାନ୍ତ ଭାବ ଧାରଣ କର ଏବଂ କେବଳ ଚିନ୍ମାତ୍ର ବସ୍ତୁରେ ବାସନା ସ୍ଥିର କରି ସର୍ବତ୍ର ସମସ୍ନେହପର ହୁଅ। ପ୍ରଥମରେ ଚିତ୍ତର ଏକାଗ୍ରତା ସମ୍ବନ୍ଧେ ଯେଉଁ ଆତ୍ମତତ୍ତ୍ୱାଭ୍ୟାସ ବା ମୈତ୍ରୀ ପ୍ରଭୃତି ଗୁଣ ବିଷୟରେ ପ୍ରାରମ୍ଭ ହୋଇଥିଲା, ତାହା ଉପଯୁକ୍ତ ଶ୍ରୁତ୍ୟାଦି ଯୁକ୍ତି ଦ୍ୱାରା ଅନ୍ୱିତ ହୋଇ ଏକ ଅଦ୍ୱିତୀୟ ପରବ୍ରହ୍ମଙ୍କୁ ତତ୍ତ୍ୱ ବୋଲି ନିର୍ଦ୍ଧାରଣ କରାଗଲା। ଏଥିନିମିତ୍ତ ମହିମାପ୍ରଭୁ ଗୁରୁସ୍ୱାମୀ ସେହି ଅଦ୍ୱିତୀୟ ପରବ୍ରହ୍ମଙ୍କୁ ସର୍ବଦା ସର୍ବ ବିଷୟରେ ଭାବନା କରିବାକୁ ଆଦେଶ ଦେଇଅଛନ୍ତି। ଆଜିର ଏହି ଆଧ୍ୟାତ୍ମିକ କଥାବସ୍ତୁ ଏଇଠି ରଖୁଛି। ଆଜିର କଥାବସ୍ତୁ ଆପଣମାନଙ୍କୁ କିପରି ଲାଗିଲା ମତାମତ ଦେବାକୁ ଅନୁରୋଧ। ଚ୍ୟାନେଲଟିକୁ ଲାଇକ୍ କରିବାକୁ ଅନୁରୋଧ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ ରଖିବି, ଏହିପରି ଆଧ୍ୟାତ୍ମିକ କଥାବସ୍ତୁ ପ୍ରତିଦିନ ପ୍ରାତଃ 5 ଘଣ୍ଟାରେ ଶ୍ରବଣ କରିବାକୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅଲ୍ ନୋଟିଫିକେସନକୁ ଓକେ କରି ରଖନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ସମସ୍ତ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ବିଶ୍ୱନିୟନ୍ତା ଆପଣମାନଙ୍କର ସର୍ବକୁଶଳ ମଙ୍ଗଳ କରନ୍ତୁ। ରହୁଛି, ଧନ୍ୟବାଦ।